ନମସ୍କାର ଦର୍ଶକ ବନ୍ଧୁ, ଦିଲ୍ଲୀ ଦଙ୍ଗାର ଭୟାନକ ଚିତ୍ର ସବୁ ଆସିବାରେ ଲାଗିଛି। ଗତକାଲିଠାରୁ ପରିସ୍ଥିତି ଶାନ୍ତ ପଡ଼ିଛି, ହିଂସାକାଣ୍ଡ ଘଟୁନାହିଁ। କିନ୍ତୁ 2 ଦିନ ଧରି ଦିଲ୍ଲୀରେ ଯେଉଁ ଦଙ୍ଗା ଚାଲିଥିଲା, ତାହାର ଗୋଟିଏ ପରେ ଗୋଟିଏ ଚିତ୍ର ଛାତି ଥରାଇଲା ଭଳି। ଆମ୍ ଆଦମୀ ପାର୍ଟିର ନେତା ତାହିର ହୁସେନଙ୍କର ଛାତ ଉପରୁ ମିଳିଛି ପଥର, ପେଟ୍ରୋଲ ବମ୍ ଆଉ ଏସିଡ୍। ଛାତ ଉପରେ ରହି କିଭଳି ନିଆଁ ଲଗାଯାଇ ପାରିବ, ଦିଲ୍ଲୀ ଜଳାଇ ଯାଇପାରିବ, ଏ ସମ୍ପର୍କୀୟ ଯୋଜନା ସବୁ ତାହିରଙ୍କର ଘର ଉପରୁ କରାଯାଉଥିଲା, ଛାତ ଉପରୁ କରାଯାଉଥିଲା। ଇଣ୍ଟେଲିଜେନ୍ସ ବ୍ୟୁରୋର ଅଫିସରଙ୍କର ହତ୍ୟାର ଷଡ଼ଯନ୍ତ୍ର ସମ୍ଭବତଃ ଏଇଠି କରାଯାଇଥିଲା ବୋଲି ଅନୁମାନ କରାଯାଉଛି। ଅଙ୍କିତ ଶର୍ମା ସେହି ଇଣ୍ଟେଲିଜେନ୍ସ ଅଫିସର, ଯାହାଙ୍କର ମୃତଦେହରେ ପୋଡ଼ା ଦାଗ ସବୁ ଦେଖିବା ପାଇଁ ମିଳିଛି ଏବଂ ଅନୁମାନ କରାଯାଉଛି ଏସିଡ୍ ପକାଯିବା ହେତୁ ତାଙ୍କ ଦେହରେ ଏହିଭଳି ପୋଡ଼ା ଦାଗ ହୁଏତ ଦେଖିବା ପାଇଁ ମିଳିଛି। ଦର୍ଶକ ବନ୍ଧୁ, ମଣିଷ କେତେ ଜଘନ୍ୟ ହେଇପାରେ, ମଣିଷ କେତେ ଭୟଙ୍କର ହେଇପାରେ, ମଣିଷର କାର୍ଯ୍ୟକଳାପ କେତେ ତଳକୁ ଯାଇପାରେ, ତାର ପ୍ରମାଣ ଆଜିର ଘଟଣାରୁ ମିଳିଛି, ଯେତେବେଳେ ଏ ସମ୍ପର୍କୀୟ ଭିଡ଼ିଓ ଆସିବାରେ ଲାଗିଛି, ଯେଉଁଥିରେ ମୁହଁରେ କପଡ଼ା ଘୋଡ଼ାଇଥିବା, ହାତରେ ବନ୍ଧୁକ ଧରିଥିବା ଦୁର୍ବୃତ୍ତମାନେ ଭାରତବର୍ଷର ରାଜଧାନୀକୁ 2 ଦିନ ଧରି କିଭଳି କବ୍ଜା କରି ରଖିଥିଲେ, ତାର ପ୍ରମାଣ ମିଳିଛି। ଚାରି ମହଲା ଉପରୁ ଆକ୍ରମଣରେ ଦିଲ୍ଲୀର ଲୋକ ମରୁଥିଲେ। ଏଇଠୁ ଚାରି ମହଲା ଉପରୁ ପେଟ୍ରୋଲ ବମ୍ ସବୁ ତଳକୁ ଫୋପଡ଼ା ଯାଉଥିଲା। ବର୍ତ୍ତମାନ ସୁଦ୍ଧା 38 ଜଣଙ୍କର ମୃତ୍ୟୁ ଘଟିଲାଣି ଦିଲ୍ଲୀରେ ଏବଂ ଏ ସମ୍ପର୍କରେ ଆଜି ସୋନିଆ ଗାନ୍ଧୀ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ସବୁ ଦଳ ସାମ୍ବାଦିକ ସମ୍ମିଳନୀ ଦିନ ତମାମ କରିଚାଲିଛନ୍ତି। ଦଙ୍ଗା ପାଇଁ ପରସ୍ପରକୁ ଦୋଷ ଦେଉଛନ୍ତି। ଅଭିଯୁକ୍ତ ନେତାମାନେ ସଫେଇ ଦେଇ ଚାଲିଛନ୍ତି, କିନ୍ତୁ ଅଭିଯୋଗ ସବୁ ବଢ଼ି ବଢ଼ି ଚାଲିଛି। ଆଉ ଇତିମଧ୍ୟରେ ଗତକାଲି କାହିଁକି ଉତ୍ତେଜନା ସୃଷ୍ଟି କରିଥିବା ନେତାଙ୍କ ବିରୋଧରେ ମାମଲା ରୁଜୁ କରାଯିବ ନାହିଁ ବୋଲି ମତ ରଖିଥିବା ଦିଲ୍ଲୀ ହାଇକୋର୍ଟର ବିଚାରପତିଙ୍କୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ କଂଗ୍ରେସ ସରକାରଙ୍କ ଉପରେ ଅଭିଯୋଗ ଆଣିଛି। କ୍ଷତବିକ୍ଷତ ଦିଲ୍ଲୀ ସହର ଏବେ କାରଣ ଖୋଜୁଛି ଆଉ ଅପରାଧୀଙ୍କୁ ଖୋଜୁଛି। କିନ୍ତୁ ଏହି ଅପରାଧୀମାନେ ତ ହିନ୍ଦୁ ନାଁରେ, ମୁସଲମାନ ନାଁରେ, ଧର୍ମ ନାଁରେ ପେଟ୍ରୋଲ ବୋମା ଫୋପାଡ଼ୁଥିଲେ, ଏସିଡ୍ ଫୋପାଡ଼ୁଥିଲେ। ଦିଲ୍ଲୀର ଦଙ୍ଗା ଭିତରେ ଅନେକ ଗୁଡ଼ିଏ ମାନବିକତାର ଚମତ୍କାର କାହାଣୀ ସବୁ ଆସିଛି। এই କାହାଣୀ ଗୁଡ଼ିକ ମଣିଷର ବିବେକକୁ ପ୍ରଭାବିତ କରିବ। ହିଂସା ଆଉ ହତ୍ୟାର ତାଣ୍ଡବ ଭିତରେ ଦିଲ୍ଲୀର ଗୁରୁଦ୍ୱାର ଗୁଡ଼ିକର ଦ୍ୱାର ମୁସଲମାନ ପରିବାର ପାଇଁ ଖୋଲା ଯାଇଥିଲା ଏବଂ ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଏହି ଗୁରୁଦ୍ୱାର ଗୁଡ଼ିକ ଆଗକୁ ଆସିଥିଲେ। ଏହିପରି ଜଣେ ହିନ୍ଦୁ 6 ଜଣ ମୁସଲିମ ପଡ଼ୋଶୀଙ୍କୁ ରକ୍ଷା କରିବାରେ ସମର୍ଥ ହୋଇଥିଲେ, ଯେତେବେଳେ ତାଙ୍କ ଘରେ ନିଆଁ ଲଗାଇ ଦିଆଯାଇଥିଲା। ଏଠି ମଧ୍ୟ ପେଟ୍ରୋଲ ବମ୍ର ବ୍ୟବହାର କରାଯାଇଥିଲା। ମୁସଲିମ ପରିବାର ଗୁଡ଼ିକୁ ଜାଳି ଦେବା ପାଇଁ ଉଦ୍ୟମ ହୋଇଥିଲା। ଦିଲ୍ଲୀର ଏହି ବାହାଦୁର ପ୍ରେମକାନ୍ତ ବାଘେଲ, ଯେ ମୁସଲମାନ ପଡ଼ୋଶୀଙ୍କୁ ରକ୍ଷା କରିବାକୁ ଯାଇ ନିଜେ ଅସୁରକ୍ଷିତ ହୋଇଯାଇଥିଲେ, ଯେତେବେଳେ ତାଙ୍କ ଦେହରେ ନିଆଁ ଲାଗିଥିଲା। ଦର୍ଶକ ବନ୍ଧୁ, ଜଣେ ପଡ଼ୋଶୀଙ୍କର ମାଙ୍କୁ ଉଦ୍ଧାର କରିବା ପାଇଁ ଯାଇ ନିଆଁର ଫାଶରେ ପଡ଼ିଯାଇଥିଲେ ଏହି ବ୍ୟକ୍ତି ଜଣକ। ବହୁ ଲୋକଙ୍କର ଜୀବନ ବଞ୍ଚାଇଥିବା ବାଘେଲ ହସ୍ପିଟାଲ ଯିବାକୁ ଗାଡ଼ି ପାଇପାରି ନଥିଲେ। ରାତି ସାରା ଦେହର 70 ଭାଗ ପୋଡ଼ିଯାଇଥିଲା। ବାଘେଲ ସାରା ରାତି ଘରେ ପଡ଼ି ରହିଥିଲେ। ସକାଳେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ଦିଲ୍ଲୀର ଏହିସବୁ କାହାଣୀ ମାନବିକତାର କଥା କହେ। ଗୋଟିଏ ପଟେ ପେଟ୍ରୋଲ ବମ୍ ଏବଂ ଆଉ ଗୋଟିଏ ପଟେ ମାନବିକତାର କାହାଣୀ। ଦର୍ଶକ ବନ୍ଧୁ, ମଣିଷ ଜୀବନକୁ ବଞ୍ଚାଉଥିବା ସାଧାରଣ ଲୋକଙ୍କର ଖବର ଆମ ପାଖକୁ ଆସୁଛି। ରାଜନୀତି ମଣିଷ ଭିତରେ ଫାଟ ତିଆରି କରେ, ମାନବିକତା ମଣିଷକୁ ଯୋଡ଼େ। ଫାଟ ତିଆରି କରୁଥିବା ନେତା ଆଉ ମଣିଷକୁ ଯୋଡ଼ୁଥିବା ସାଧାରଣ ମଣିଷଙ୍କ ଭିତରେ ଦିଲ୍ଲୀ ଦଙ୍ଗାର କାହାଣୀ ଆଜି ସାରା ଦେଶକୁ ଦୋହଲାଇ ଦେଇଛି। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ ଆମ ସହିତ ଅଛନ୍ତି, ଆମ୍ ଆଦମୀ ପାର୍ଟିର ନେତା, ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଏବଂ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ। ରଙ୍ଗାବାବୁ, ଆପଣଙ୍କର ରାଜନୀତି କହେ, ଆମ୍ ଆଦମୀ ପାର୍ଟିର ରାଜନୀତି କହେ ଯେ ଆପଣ ଦଙ୍ଗାରେ ବିଶ୍ୱାସ କରନ୍ତି ନାହିଁ, ଆପଣ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରନ୍ତି। କିନ୍ତୁ ଆପଣଙ୍କ ନେତାମାନେ ପେଟ୍ରୋଲ ପମ୍ପ କାହିଁକି ଛାତ ଉପରେ ରଖୁଥିଲେ? ଆପଣଙ୍କ ନେତା କାହିଁକି ଛାତ ଉପରେ ଏସିଡ୍ ରଖୁଥିଲେ? କାହିଁକି ପଥର ସଜେଇକରି ରଖୁଥିଲେ? କେମିତି ଲୋକଙ୍କୁ ମାରାଯାଇ ପାରିବ? ଆମ୍ ଆଦମୀ ପାର୍ଟିର ସଂସ୍କୃତି କ'ଣ ଆ ଭିତରେ ବଦଳି ଯାଇଛି, ରଙ୍ଗାବାବୁ?
ଦେଖନ୍ତୁ, ଖାଲି ଆମେ କହୁନୁ ଧର୍ମ ନିରପେକ୍ଷ, ଦଙ୍ଗା ଚାହୁଁଛେ ବୋଲି କୌଣସି ପଲିଟିକାଲ ପାର୍ଟି କହୁନାହାନ୍ତି।
ନା, ଆପଣଙ୍କ ନେତା କାହିଁ ରଖୁଥିଲେ ଛାତ ଉପରେ ପେଟ୍ରୋଲ ପମ୍ପ, ଏସିଡ?
ଶୁଣନ୍ତୁ, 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 ଯେତେବେଳେ ଅଭିଯୋଗଟି ଖୋଦ ଶହୀଦ ଅଙ୍କିତ ଶର୍ମାଙ୍କର ଘର ଲୋକ ବି ଆଣିଛନ୍ତି, ତେଣୁ ଏ ଅଭିଯୋଗ ନିଶ୍ଚିତ ଏହାର ଗୋଟେ ତଦନ୍ତ ହେବା ଦରକାର। ଆମେ କହୁଛୁ, ଯଦି ଆମର କେହି ପାର୍ଷଦ ଏଥିରେ ଲିପ୍ତ ଅଛନ୍ତି, ଅଭିଯୋଗ ଆସୁଛି, ସତ୍ୟାସତ୍ୟ ପଛରେ ପରୀକ୍ଷା କରାଯିବ। ଯଦି ଅଭିଯୋଗ ଆସୁଛି, ତାଙ୍କୁ ତୁରନ୍ତ ଗିରଫ କରାଯାଇ ଜେଲରେ ଭର୍ତ୍ତି କରାଯାଉ।
ତ ଆଜିର ଦିନରେ ଆଜିର ଦିନରେ ଆମ୍ ଆଦମୀ ପାର୍ଟିର ସେଭଳି କୌଣସି ନୈତିକ ଆଧାର ନାହିଁ ଭାରତୀୟ ଜନତା ପାର୍ଟି ଆଡ଼କୁ, କଂଗ୍ରେସ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ।
ଆମେ ଏଥିରେ କୌଣସି ଆମେ ଚାହୁଁ
ଆପଣଙ୍କର ନୈତିକତା, ଆପଣଙ୍କ ଦଳର ସଂସ୍କୃତି ଆଜି ସବୁ ପ୍ରଶ୍ନବାଚୀ ହେଇଛି, ଯେତେବେଳେ ଆପଣଙ୍କ ନେତା ଘର ଉପରେ ପେଟ୍ରୋଲ ବମ୍ ଆଉ ଏସିଡି ରଖିଛନ୍ତି ମଣିଷକୁ ମାରିବା ପାଇଁ, ଦିଲ୍ଲୀକୁ ଜଳାଇବା ପାଇଁ। ଆପଣ ଭାରତୀୟ ଜନତା ପାର୍ଟିକୁ କେମିତି ସମାଲୋଚନା କରିବେ, ଦଙ୍ଗା ପାଇଁ ଦାୟୀ କରିବେ, ଯେତେବେଳେ ଆପଣଙ୍କ ନେତା ନିଜେ ଫସିଛନ୍ତି?
ସତ କଥା, ସତ କଥା। ମନୋରଞ୍ଜନ ବାବୁ, ମୋତେ ଟିକେ 30 ସେକେଣ୍ଡ କହିବାକୁ ଦେବେ?
ହଁ।
30 ସେକେଣ୍ଡ। ଆମେ କହୁଛୁ, ଆମର ନେତା ଯଦି କୌଣସି ପାର୍ଷଦ ଏଥିରେ ଲିପ୍ତ ଅଛନ୍ତି, କେବଳ ଅଭିଯୋଗ ବେସିସ୍ରେ ମଧ୍ୟ ତାଙ୍କୁ ତୁରନ୍ତ ଗିରଫ କରିକି ଜେଲରେ ଭର୍ତ୍ତି କରାଯାଉ। ବାକି ରହିଲା ନୈତିକତାର କଥା, ଗତ 5 ବର୍ଷ ଭିତରେ ଆମର 25ଟି ଏମ୍ଏଲ୍ଏକୁ ଗୋଟାକ ପରେ ଗୋଟେ ଆରେଷ୍ଟ କରିକି ଜେଲକୁ ନିଆଯାଇଛି। ତାର ପରିଣାମ କ'ଣ ହେଇଛି, ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର ହେଇଛି ଏବଂ କ'ଣ ରେଜଲ୍ଟ ଆସିଛି ସମସ୍ତେ ଜାଣିଛନ୍ତି। ଏବଂ ଆମର ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କ ଘରେ ପୋଲିସ ପଶିକି ଯାଞ୍ଚ କରିଛି, ଆମର କ୍ୟାବିନେଟ୍ ମନ୍ତ୍ରୀଙ୍କ ଘରେ ଚଢ଼ଉ ହେଇଛି, ତାର ପରିଣାମ ଆଜି କ'ଣ ହେଇଛି? ତେଣୁ ଆମ ଉପରେ ଏ ଯେଉଁ ଚାର୍ଜ, ଏଇଟା କିଛି ନୂଆ କଥା ନୁହେଁ। ମୁଁ ଏକଥା କହୁନି ଯେ ଏ ଘଟଣାଟା ମିଛ, ଆମ ପାଖରେ ପ୍ରମାଣ ନାହିଁ। ଆମେ ଯଦି କିଛି କହିବୁ ତାହାକୁ କିଏ ଗ୍ରହଣ କରିବନି। ଯେହେତୁ ଦଙ୍ଗା ସମୟରେ ଆପସୀ ଭାଇଚାରା ଏବଂ ହିନ୍ଦୁ ମୁସଲମାନ ୟୁନିଟ୍ ଏକଥା ଆସୁଛି, ଆମେ ଚାହୁଁଛୁ ତାକୁ ତୁରନ୍ତ ଆରେଷ୍ଟ କରନ୍ତୁ, ତୁରନ୍ତ ଆରେଷ୍ଟ କରନ୍ତୁ। ଆମେ କେବେ ପଚେଇନୁ, ଆମର ଏ ପ୍ରଥମ ଥର ପାଇଁ ନୁହେଁ, ଆମର 25ଟି ଏମ୍ଏଲ୍ଏଙ୍କୁ ଆରେଷ୍ଟ କରାଯାଇ ସାରିଛି ଆଗରୁ। ଏବଂ ପ୍ରତ୍ୟେକ ଥର ଫାଷ୍ଟ ଟ୍ରାକ୍ କୋର୍ଟ ଆମକୁ ମୁକୁଳେଇଛି।
ହଁ, ମୁକୁଳେଇଛି, କିନ୍ତୁ ଏବେ ଆପଣଙ୍କ ନେତା ଯେଉଁଭଳି ଭାବରେ ଫସିଛନ୍ତି ପେଟ୍ରୋଲ ବମ୍ ଆଉ ଏସିଡ ରଖିବା ଅଭିଯୋଗରେ, ଯେତେବେଳେ ଦିଲ୍ଲୀରେ 38 ଜଣ ଲୋକ ମରିସାରିଲେଣି,
କେବଳ ଆମ ନେତା ନୁହନ୍ତି, ଆମ
ଆପଣ କ'ଣ ଭାବୁଛନ୍ତି ଏଥର କୋର୍ଟ ଆପଣଙ୍କୁ ପୁଣି ଛାଡ଼ିଦେବ ଯେମିତି ଅତୀତରେ ଛାଡ଼ି ଦେଇଥିଲା?
ବିଲକୁଲ ନୁହେଁ, ମୁଁ ସେ କଥା ଭାବୁନି। କୋର୍ଟ ଯଦି ତାକୁ ଦୋଷୀ ପ୍ରମାଣିତ କରନ୍ତି, ତାକୁ ଜେଲରେ ଭର୍ତ୍ତି କରାଯାଉ। କିନ୍ତୁ ମନୋରଞ୍ଜନ ବାବୁ, କେବଳ ଆମ ନେତା ନୁହେଁ, କପିଲ ମିଶ୍ରଙ୍କ ବୟାନ ଆପଣ ଶୁଣିଛନ୍ତି, କିଲ୍ ହିମ୍, ଗୋଲି ମାର। ଆପଣ ଜାଣିଛନ୍ତି ଜଣେ ଲୋକ ଜଣକୁ ମାରିବାକୁ କହିବ, ତା ପଛରେ କ'ଣ ଦଫା ଲାଗିବ। କିନ୍ତୁ ମୁଁ ଏ ବାହାନା ନେବିନି। କପିଲ ମିଶ୍ରଙ୍କୁ କାହିଁ ଆରେଷ୍ଟ କରାଗଲା ନାହିଁ ସେ କଥା କହିବିନି, ପ୍ରବେଶ ବର୍ମାଙ୍କୁ କାହିଁ ଆରେଷ୍ଟ କରାଗଲାନି ମୁଁ ସେ କଥା କହିବିନି। ମୁଁ କହୁଛି, ଆମର ପାର୍ଷଦ ଯଦି ସେଥିରେ ଲିପ୍ତ ଅଛନ୍ତି, ଯଦି ଅଭିଯୋଗ ଆସୁଛି ଏବଂ ଜଣେ ଶହୀଦର ପରିବାର ଲୋକ କହୁଛନ୍ତି, ତାକୁ ବିଲକୁଲ କ୍ଷମା କରା ନଯାଉ, ତୁରନ୍ତ ଆରେଷ୍ଟ।
ଓକେ, ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ ଶୁଣିପାରୁଛନ୍ତି?
ନୈତିକତାର କଥା।
ଆଜ୍ଞା।
ତ ଆପଣଙ୍କ ଦଳର ନେତା କପିଲ ମିଶ୍ରା ଆଜି ଦିଲ୍ଲୀରେ ମୌନ ଯାତ୍ରା କରୁଛନ୍ତି, ଯିଏ କହିଥିଲେ ଟ୍ରମ୍ପ ଗଲା ପରେ ଆପଣଙ୍କର ଅବସ୍ଥା ଖରାପ ହେବ ବୋଲି ଦିଲ୍ଲୀରେ ଧମକ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀରେ ଦଙ୍ଗା ଲାଗିଥିଲା। ଆଉ କୋର୍ଟ ଗତକାଲି କହିଥିଲେ ଯେ ଏଇଭଳି ନେତାମାନଙ୍କ ବିରୁଦ୍ଧରେ କାହିଁକି ଏଫଆଇଆର ଲଞ୍ଚ କରାଯିବ ନାହିଁ, ସିଏ ଆଜି ମୌନ ଯାତ୍ରା କରୁଛନ୍ତି। ତ ଏ ନେତାଙ୍କର ଚରିତ୍ର ସବୁ ଏ ଦଙ୍ଗା ପରେ ସ୍ପଷ୍ଟ ହେଉଛି କି ଏମାନେ କେଉଁ ଧରଣର ନେତା?
ଦେଖନ୍ତୁ ମନୋରଞ୍ଜନ ବାବୁ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ ଦିଲ୍ଲୀ ଦେଶର ରାଜଧାନୀ, ଯୋଉଠି ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏଭଳିଆ ପରିସ୍ଥିତି ସୃଷ୍ଟି ପାଇଁ ଦାୟୀ କିଏ? ଯୋଉ ଘଟଣା ଆଜି ଦିଲ୍ଲୀରେ ଘଟିଛି ତାର କେତେ ଦିନଠୁ ତାର ମୂଳ ପଡ଼ିଛି ଏବଂ କୋଉ ଘଟଣା ପାଇଁ ପଡ଼ିଛି ଏବଂ ବିରୋଧୀ ଦଳମାନଙ୍କର ଭୂମିକା କଣ, ତାହା ସ୍ପଷ୍ଟ ଭାବରେ ଆପଣ ଏବଂ ଗଣମାଧ୍ୟମର ସମସ୍ତ ରାଷ୍ଟ୍ରୀୟ ଚ୍ୟାନେଲ ଆପଣମାନେ ମଧ୍ୟ କଭର କରୁଛନ୍ତି, ଦେଖୁଥିବେ। ଯୋଉମାନେ ଲୋକଙ୍କୁ ବଞ୍ଚେଇବା ଜାଗାରେ ଲୋକଙ୍କୁ ଉସ୍କଉଛନ୍ତି, ଯୋଉମାନେ ଲୋକଙ୍କ ଭୋଟ ବ୍ୟାଙ୍କ ନାଁରେ ଲୋକମାନଙ୍କୁ ଦେଶରେ ଦେଶରେ ଅରାଜକତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଭଳିଆ ରାଜନୈତିକ ଦଳ ଏବଂ ସେଭଳିଆ ନେତାମାନଙ୍କୁ ଆପଣ ବି ଠିକ ଭାବରେ ଚିହ୍ନି ପାରୁଥିବେ। ଆଜି କୋଉ ପରିସ୍ଥିତିରେ ଦିଲ୍ଲୀରେ ଏଭଳିଆ ପରିସ୍ଥିତି ସୃଷ୍ଟି ହେଲା, କୋଉ ଦଳର ନେତାମାନଙ୍କ ଘରୁ ବମ୍ ମିଳୁଛି, କୋଉ ଦଳର ନେତାମାନଙ୍କ ଘରୁ ଆପଣଙ୍କର ଅସ୍ତ୍ରଶସ୍ତ୍ର ମିଳୁଛି, କୋଉ ଦଳର ନେତାଙ୍କର ଘରୁ ପ୍ରୋତ୍ସାହନରେ ଏସବୁ କାର୍ଯ୍ୟକ୍ରମ ହଉଛି, ଆପଣ ତାହା ଦେଖିପାରୁଥିବେ। କେତେ ଦୁର୍ଭାଗ୍ୟଜନକ ଏ କଥା। କଥାଟି ହେଲା ସିଏ କୁ ନେଇକି ଏ କଥା।
ଅମିୟ ବାବୁ, quickly.
କୌଣସି ଦେଶର ନାଗରିକତା ନାଗରିକତା ଦେବା ପାଇଁ କଥାକୁ ବିରୋଧୀ ଦଳମାନେ ନିଜର ସ୍ୱାଧୀନତାର 70
ଆଜ୍ଞା, ଦେଖନ୍ତୁ, ସୁପ୍ରିମ କୋର୍ଟ କାଲି କହିସାରିଛି, ଦିଲ୍ଲୀ ହାଇକୋର୍ଟ ମଧ୍ୟ ଏକଥା କହିସାରିଛି। ଭାରତ ବର୍ଷରେ ଗୋଟିଏ ରାଜଧାନୀରେ, ଦେଶର ରାଜଧାନୀରେ ଗୋଟେ ଏତେ ବଡ଼ ସଶକ୍ତ ପୋଲିସ ଅଛି, ଦେଶର ଗୁଇନ୍ଦା ବିଭାଗ ଅଛି, ସେଠିକାର ଗୁଇନ୍ଦା ପୋଲିସ କ'ଣ କରୁଥିଲା? ଗୃହ ମନ୍ତ୍ରାଳୟ କାହିଁକି ଆଜି ପର୍ଯ୍ୟନ୍ତ ନୀରବ ଥିଲା? ଏବଂ ଗୋଟିଏ କଥା ଯେ ଯେଉଁ ଘଟଣା ଘଟିଛି, ପେଟ୍ରୋଲ ବମ୍ କଥା କହୁଛନ୍ତି ଆପଣ, ସେଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ଆକୁ କଠୋର ଭାଷାରେ ନିନ୍ଦା କରାଯିବା ଦରକାର। କିନ୍ତୁ ଯେଉଁମାନେ ମସଜିଦ ଉପରେ ପଶିକିରି ପତାକା ଭାଙ୍ଗୁଥିଲେ, ହନୁମାନ ପତାକା ଉଡ଼ଉଥିଲେ, ବୋମା ଫୋପଡ଼ଉଥିଲେ ଏବଂ ଯେଉଁମାନେ କହୁଥିଲେ ଯେ "पुलिस हमारा भाई है, डरने का कोई बात नहीं", ଯେଉଁମାନେ ଫେସବୁକ୍ ଲାଇଭ୍ କରୁଥିଲେ, ସେ ଭିଡ଼ିଓ ମଧ୍ୟ ଆଜ୍ଞା ଆଭେଲେବୁଲ୍ ଅଛି, ଆପଣ ଦେଖୁଥିବେ।
କୋଉମାନେ?
ଏବଂ ଆପଣ ଦେଖିବେ ଯେ ତମାମ ଗତ କିଛି ମାସ ଧରି ଦିଲ୍ଲୀକୁ ଗୋଟେ ଆତଙ୍କର ସହର ଭାବରେ ଗଢ଼ି ତୋଳେ ପୋଲିସର ଭୂମିକା, ପୋଲିସ ନିଜେ ଆଜ୍ଞା ହେଇଯାଇଛି ସେଠି ରକ୍ଷକ ଭକ୍ଷକ ହେଇଛି। ପୋଲିସ ନିଜେ ଆତଙ୍କୀର ଭୂମିକା ନେଇଛି। ପୋଲିସ ନିଜେ ଆପଣ ଦେଖୁଛନ୍ତି କେମିତି ବାଡ଼େଇକିରି ସବୁ ସିସିଟିଭି ଭାଙ୍ଗୁଛି ପ୍ରମାଣ ନଷ୍ଟ କରିବା ପାଇଁ। ପୋଲିସ କ'ଣ ପାଇଁ ବାନ୍ଧୁଛି, ମୁହଁରେ କବନା ବାନ୍ଧୁଛି ତାର ଆଇଡେଣ୍ଟିଟି ଲୁଚେଇବା ପାଇଁ? ସେ ପୋଲିସ ନା ପୋଲିସ ବେଶଧାରୀ ଅନ୍ୟ କୌଣସି ରାଜନୈତିକ ଦଳର, କୌଣସି ବିଚାର ଶକ୍ତିର ସଂଗଠନର କର୍ମକର୍ତ୍ତା? ଏଭଳି ଯେଉଁ ପରିବେଶ ତିଆରି କରାଯାଇଛି, ଆପଣ କୁହନ୍ତୁ, ଦିଲ୍ଲୀ ପୋଲିସର ଭୂମିକା ସତୀତ୍ୱ ସନ୍ଦେହ ଘରେ। ଏଇଥିପାଇଁ କୋମଲ ଶର୍ମା ନାମକ ଯେଉଁ ତଥାକଥିତ ଅଣଛାତ୍ରୀ ଦେଶପ୍ରେମୀ, ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ଦିଲ୍ଲୀ ପୋଲିସ କ'ଣ ଆକ୍ସନ ନେଲା? ଆଜି ଆମେ ଦେଖୁଛୁ ଯେ ପୋଲିସର ଯଦି କ୍ରୋନୋଲୋଜି ଆପଣ ଦେଖିବେ, ତାହେଲେ ପୋଲିସ ନିଜେ ହେଉଛି ଆସାମୀ। ଗୃହ ମନ୍ତ୍ରାଳୟର ପ୍ରତ୍ୟକ୍ଷ ସମର୍ଥନରେ, ପୃଷ୍ଠପୋଷକତାରେ ଏଇଟା ହେଉଛି। ମୁଁ ସିଧାସଳଖ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଆଜି ଯେଉଁ 38 ଜଣ ମରିଛନ୍ତି ବୋଲି କହୁଛନ୍ତି, ଦୁଇ ଜଣଙ୍କ ନାଁ ଆମେ ଜାଣିଛେ, ଜଣେ ଅଙ୍କିତ ବାବୁ ଆଉ ଜଣେ ରତନଲାଲ। ବାକି ମାନେ କେଉଁମାନେ? ସେମାନଙ୍କୁ କିଏ ହତ୍ୟା କଲା? ସେମାନେ କ'ଣ ଆତ୍ମହତ୍ୟା କଲେ? ତାଙ୍କର ଚିଠା ବର୍ତ୍ତମାନ ଦିଲ୍ଲୀ ପୋଲିସ ଦଉ। ଦିଲ୍ଲୀ ପୋଲିସ ପାଖରେ ସେ ଚିଠା ଅଛି କି? ଗୃହ ମନ୍ତ୍ରାଳୟର ସେ ଚିଠା ଜାରି କରୁ, ଆମେ ଜାଣିପାରିବା ଯେ କେଉଁମାନେ ପ୍ରକୃତରେ ଆତଙ୍କ ପଛରେ ଅଛନ୍ତି, କେଉଁମାନେ ୟାକୁ ପ୍ରଭୋଗ କରୁଥିଲେ। ଭିଡ଼ିଓ ମଧ୍ୟ ଆଭେଲେବୁଲ୍ ଅଛି। ଆଉ ଯେଉଁ ପେଟ୍ରୋଲ ବମ୍ କଥା କହୁଛନ୍ତି ଆଜ୍ଞା, ଆମେ ଗୁଜୁରାଟ ଦଙ୍ଗାରେ ଦେଖିଲୁ, ଏହସାନ ଜାଫରି ଯିଏ ଥିଲେ ପାର୍ଲାମେଣ୍ଟ ମେମ୍ବର ଥିଲେ, the most popular parliament member, ସିଏ ଏକ୍ସ ପାର୍ଲାମେଣ୍ଟ ମେମ୍ବର, ସେ ଫୋନ୍ କରିକି ଡିଜିଙ୍କୁ ସହାୟତା ମାଗିଲେ। ସେଠି ଯେଉଁ ପ୍ରୟୋଗ ହେଇଥିଲା, ଯେଉଁ ପ୍ରୟୋଗର ଶବ୍ଦ ଏବେ କ୍ରୋନୋଲୋଜି ଆଉ ପ୍ରୟୋଗ, ସେ ପ୍ରୟୋଗ ଆମେ ଦେଖିଲୁ। ସେଠି ଏଲପିଜି ସିଲିଣ୍ଡର ଆସିକିରି ଟ୍ରକରେ ଗଦା ହଉଥିଲା, ଲିକ୍ କରିକିରି ଗୋଟିଏ ଗୋଟିଏ ଆମେ ବେଷ୍ଟ ବେକରୀ ଠାରୁ ଆରମ୍ଭ କରି ଆମେ ଦେଖିଲେ ଗୋଟିଏ ଗୋଟିଏ ମହଲା ଆପାର୍ଟମେଣ୍ଟ ପୁରା ଉଡ଼େଇ ଦିଆଯାଉଥିଲା। ଏଇ ଯେଉଁ ତାଲିମ ଦିଆଯାଏ, ଏଇ ଯେଉଁ ଆତଙ୍କବାଦୀ ଶିବିର ଯେଉଁମାନେ ଚଳାନ୍ତି, ଆଜି ସେମାନେ ଚୋର କହୁଛି ଚୋରକୁ ଧର, ସେମାନେ ଅନମାସ୍କ କହୁଛନ୍ତି, ସେମାନେ ଦଙ୍ଗା ଭିଆଇଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି, କାରଣ ପୋଲାରାଇଜେସନ
ତ ଆମ ଆଦମୀ ପାର୍ଟିର ନେତାଙ୍କ ଘରୁ ମିଳିଛି ପେଟ୍ରୋଲ ବମ୍, ଆପଣ କହୁଛନ୍ତି ଗୁଜୁରାଟ ଦଙ୍ଗା କଥା।
ନାଇଁ ଆଜ୍ଞା, ଦିଲ୍ଲୀ ପୋଲିସକୁ ଆଜ୍ଞା ଦୟାକରି ଦିଲ୍ଲୀ ପୋଲିସ ସମ୍ପର୍କରେ ସୁପ୍ରିମକୋର୍ଟ କ'ଣ କାଲି କହିଛି, ଦିଲ୍ଲୀ ପୋଲିସ ସମ୍ପର୍କରେ ହାଇକୋର୍ଟ କ'ଣ କହିଛି, ଏକଥା କହିଲା ପରେ ଦିଲ୍ଲୀ ପୋଲିସ ଆଜି ଯାଏ କ'ଣ ପାଇଁ ଶୋଇଥିଲା? ଆଜି କାହିଁକି ସେଟା କଲା? ତାର ଗୁଇନ୍ଦା ବିଭାଗ କ'ଣ କରୁଥିଲା? ପ୍ରିକସନାରୀ ମେଜର କାହିଁକି ନେଲା ନାହିଁ? ସେଟା ଆଗରୁ କାହିଁକି ପ୍ରସ୍ତୁତ କଲା ଧରି ପାରିଲା ନାହିଁ? ସେମାନେ ଜାଣି ଶୁଣିକିରି କରିଛନ୍ତି ଏବଂ ମୁଁ ଆପଣଙ୍କୁ ଖୋଲିକି ଏକଥା ମଧ୍ୟ କହିଦେଇପାରେ।
କାହିଁ ଜାଣି ଶୁଣି କରିବେ? କାହିଁ ଜାଣି ଶୁଣି କରିବେ?
ଜାଣି ଶୁଣିକି କହିନି, କାରଣ ଯୋଉ ବସ୍ ତାକୁ ନିୟନ୍ତ୍ରଣ କରୁଛନ୍ତି, ଯୋଉ ଅଦୃଶ୍ୟ ଲିଖିତ ନିର୍ଦ୍ଦେଶରେ ସେମାନେ କାମ କରୁଛନ୍ତି, ସେମାନେ ଧର୍ମୀୟ ଧ୍ରୁବୀକରଣ ରାଜନୀତି କରିବା ପାଇଁ ଚାହାନ୍ତି, ସେମାନେ ପୋଲାରାଇଜେସନ ପଲିଟିକ୍ସ କରିବା ପାଇଁ ଚାହାନ୍ତି। ମାସେ ତଳେ ଦିଲ୍ଲୀବାସୀଙ୍କ ଦ୍ୱାରା ଯେଉଁମାନେ ପରାସ୍ତ ହୋଇଛନ୍ତି, ପ୍ରତ୍ୟାଖ୍ୟାତ ହେଇଛନ୍ତି, ସେମାନେ ଆଜି ରାଗ ସୁଝାଇବା ପାଇଁ ଗୋଟେ ତଥାକଥିତ ଧର୍ମୀୟ ଉନ୍ମାଦନାର ସହାୟତାରେ ବିଷ ମଞ୍ଜି, ବିଷାକ୍ତ ବିଷ ମଞ୍ଜି ବୁଣୁଛନ୍ତି।
ଟଙ୍କା ବାବୁ, କ୍ୱିକଲି। ଇଲେକ୍ସନ ଇଲେକ୍ସନ ହାରିଗଲା ପରେ ରାଗ ସୁଝାଉଛନ୍ତି ଆପଣ ଦିଲ୍ଲୀ ଉପରେ।
ଆଜ୍ଞା, 1984 ମସିହାରୁ ଆଜି ଯାଏଁ ଦିଲ୍ଲୀରେ ଦଙ୍ଗା କିଏ କରେ, କୋଉ ଦଳର ନେତାମାନେ ସଂଶ୍ଳିଷ୍ଟ, ସେଟା କଂଗ୍ରେସର ନେତା ଜବାବ ଦେବେ। ଏବଂ ଧର୍ମୀୟ ରାଜନୀତି କରି 70 ବର୍ଷ ଧରି ଲୋକମାନଙ୍କୁ ନ୍ୟାୟ ଦଉନଥିଲେ, ଯୋଉ ଶରଣାର୍ଥୀ ମାନଙ୍କୁ ନ୍ୟାୟ ଦେବା ପାଇଁ ଯେତେବେଳେ ତାଙ୍କର ଦେହ ସହୁନି ଆଜ୍ଞା, ଏବଂ ଦଙ୍ଗା କରିବା ପଛରେ କୋଉ ଦଳର ତାଙ୍କର ନେତ୍ରୀଙ୍କର କୌଣସି କଥାରେ ମୁହଁ ଖୋଲେ ନାହିଁ। ଆଜି ଯେତେବେଳେ ଗୋଟେ ବିଦେଶୀ ରାଷ୍ଟ୍ରର ମୁଖ୍ୟ ଭାରତକୁ ଅତିଥି ହିସାବରେ ଆସିଛନ୍ତି, ସେଇ ସମୟରେ ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକମାନଙ୍କୁ ହତ୍ୟା କରିବା ପାଇଁ ପଛଉନାହାନ୍ତି। ଏବଂ ଏବେ କହୁଥିଲେ କଂଗ୍ରେସର ନେତା ଦିଲ୍ଲୀରୁ ପ୍ରତ୍ୟାଖ୍ୟାନ ହେଲେ। ଆଜ୍ଞା, ଦିଲ୍ଲୀରୁ ପ୍ରତ୍ୟାଖ୍ୟାନ କଂଗ୍ରେସର କଣ ଅବସ୍ଥା ଟିକେ ନିଜେ ଆତ୍ମବିଚାର କରନ୍ତୁ। କିନ୍ତୁ ମୁଁ ଏଠି କହିବା ପାଇଁ ଚାହେଁ ମନୋରଞ୍ଜନ ବାବୁ, ରାଜନୀତି କରିବା ପାଇଁ କଣ ଲୋକଙ୍କର ହତ୍ୟା କରିବେ ଏମାନେ? ରାଜନୀତି କରିବା ପାଇଁ କଣ ଦଙ୍ଗା କରାଇବେ? ଏ ପରିସ୍ଥିତିକୁ ପଳେଇ ଆସିଲେ ବିରୋଧୀ ଦଳ ମାନେ, ଯୋଉ ପରିସ୍ଥିତିରେ କଂଗ୍ରେସ ଏବଂ ଆମ ଆଦମୀ ପାର୍ଟି, ବାମପନ୍ଥୀ ଦଳ ମାନେ, ଆପଣ ବି ନିରୀକ୍ଷିକି ଦେଖୁଛନ୍ତି, ଆପଣ ବି ଜଣେ ସଚେତନ ନାଗରିକ, ଆପଣ ବି ଦେଖୁଥିବେ, ସିଏଏ ସମ୍ପର୍କରେ ଆଲୋଚନା କରିବା ପାଇଁ କେହି ଆସୁନାହାନ୍ତି। କିନ୍ତୁ ସିଏଏ ସମ୍ପର୍କରେ ପୁରା ଦେଶରେ ବିଧ୍ୱଂସ କିଏ ସୃଷ୍ଟି କରିଛି, ଦଙ୍ଗା କିଏ ସୃଷ୍ଟି କରିଛି? ଏବଂ ଆପଣ ଚିନ୍ତା କରନ୍ତୁ, ଭାରତ ଦିଲ୍ଲୀ ଭାରତ ସରକାର
ଦଙ୍ଗା କିଏ ତିଆରି କରିଛି? ଆଜି ଅରବିନ୍ଦ କେଜରିୱାଲ କହିଛନ୍ତି ବାହାରୁ ଲୋକ ଆସିଥିଲେ ଦଙ୍ଗା ତିଆରି କରିବା ପାଇଁ। ରଙ୍ଗାବାବୁ, ସେ ବାହାର ଲୋକ କିଏ ସବୁ?
ରହିବେ ନାହିଁ।
ମନୋରଞ୍ଜନ ବାବୁ, ଇଏ କହୁଛନ୍ତି ଆମର ବିରୋଧ ଏକମାତ୍ର ଭୁଲ ହେଲା ଆମେ ଆନ୍ଦୋଳନ କରୁଛୁ।
ହଁ,
ଠିକ ଅଛି, ଆମେ ସବୁ ଭୁଲ, ସବୁ ଆନ୍ଦୋଳନ କରୁଛୁ,
ପରିଭାଷା ଅଛି ଆଜ୍ଞା, ଆନ୍ଦୋଳନ କରିବାର ଅଧିକାର ଅଛି, କିନ୍ତୁ ଆନ୍ଦୋଳନର ପରିଭାଷା ହିଂସା ନୁହେଁ, ପରିଭାଷା ହତ୍ୟା ନୁହେଁ।
ମନୋରଞ୍ଜନ ବାବୁ, ଆପଣଙ୍କ ପ୍ରୋଗ୍ରାମଟା
ହଁ,
ଆଚ୍ଛା ଶୁଣନ୍ତୁ, ମୋ କଥା ଶୁଣନ୍ତୁ ମନୋରଞ୍ଜନ ବାବୁ। ଆମେ ସବୁ ଲୋକଙ୍କୁ ଉସ୍କଉଛୁ ଏବଂ ଗଣ୍ଡଗୋଳ କରୁଛୁ, କିନ୍ତୁ ତାଙ୍କରି ଏନଡିଏର ଅଂଶୀଦାର ଦଳ ଜେଡିୟୁ, ଅକାଳୀ ଦଳ, ଆସାମ ଗଣପରିଷଦ, ଏପରିକି ତାଙ୍କର ବିହାର ବିଧାନସଭାର ବିଜେପି ସଦସ୍ୟମାନେ ଏହାକୁ ବିରୋଧ କରୁଛନ୍ତି। ସେମାନଙ୍କ ଦେଶଦ୍ରୋହୀ।
କୋଉଟାକୁ ବିରୋଧ କରୁଛନ୍ତି?
ସେମାନେ ବି ଦେଶଦ୍ରୋହୀ କି ମତେ କୁହନ୍ତୁ?
ସିଏ
ତାଙ୍କର ସତ୍ସାହସ ଅଛି କି? ବିଜେପି ବନ୍ଧୁଙ୍କୁ କହିବି, ବିଜେପି ବନ୍ଧୁଙ୍କୁ କହିବି, ସେ ବିଜେପି ସେମାନେ ଏନଆରସି କୁ ବିରୋଧ କରିଛନ୍ତି।
ଏନଆରସି କଥା ଦେଶରେ
ସେମାନେ ଏନଆରସି କୁ ବିରୋଧ କରିଛନ୍ତି। ତାଙ୍କର ଯଦି ସତ୍ସାହସ ଅଛି, ବିଜେପି ବନ୍ଧୁଙ୍କର ଯଦି ସତ୍ସାହସ ଅଛି,
ଏଭଳିଆ ଏଭଳିଆ ବିଭ୍ରାନ୍ତିକାରୀ ଦେଶକୁ
ମୁଁ ତାହିର ହୁସେନଙ୍କ ସମ୍ପର୍କରେ ବହୁତ କଥା କହିପାରିବି।
ଏନଆରସି ସମ୍ପର୍କରେ କଥା କୋଉଠି ଆସିଛି? ଏନଆରସି କଣ ଦେଶରେ କିଛି ହବ?
ଓକେ ରଙ୍ଗାବାବୁ, ଆପଣଙ୍କୁ ମୁଁ ଯୋଉ କ୍ୱେଶ୍ଚନ ପଚାରିଥିଲି ଆପଣ ଟିକେ ସେଇଥିରେ ରୁହନ୍ତୁ ଯେ ଆଉଟସାଇଡର କିଏ, ଦିଲ୍ଲୀ ବାହାରୁ କିଏ ଆସି ଦଙ୍ଗା ତିଆରି କଲେ ଦିଲ୍ଲୀରେ?
ତାଙ୍କୁ ଶାନ୍ତ କରନ୍ତୁ,
ହାତ ଯୋଡ଼ିକି ନିବେଦନ କରୁଛି,
ନା ତାଙ୍କୁ ଟିକେ ଶାନ୍ତ କରନ୍ତୁ।
ଟଙ୍କ ବାବୁ ଟିକେ ରୁହନ୍ତୁ ଗୋଟିଏ ମିନିଟ୍। ହଁ,
ତାହିର ହୁସେନଙ୍କ ବିଷୟରେ ମୁଁ ବି ବହୁତ କଥା କହିପାରିବି। ପୋଲିସ କଷ୍ଟଡିରେ 24 ତାରିଖ ରାତିରୁ 25 ତାରିଖ ଦିନ 4ଟା ପର୍ଯ୍ୟନ୍ତ ସେ ପୋଲିସ ହେଫାଜତରେ ଥିଲେ। ତାଙ୍କ ଘର ଦୁଆର ମେଲା ଥିଲା, ତାଙ୍କ ଛାତ ଉପରକୁ କେମିତି ପେଟ୍ରୋଲ ବମ୍ କଲା, ମୁଁ ଏସବୁ କଥା କହୁନି। କିନ୍ତୁ ଗୋଟିଏ କଥା ମୁଁ ଚ୍ୟାଲେଞ୍ଜ କରୁଛି, ଯେମିତି ଆମ ନେତା ଅରବିନ୍ଦ କେଜରିୱାଲ କହିଲେ ତାହିର ହୁସେନକୁ କେବଳ ଅଭିଯୋଗ ବେସିସରେ ଜେଲରେ ଭର୍ତ୍ତି କରାଯାଉ, ବିଜେପିର ନେତୃବୃନ୍ଦ କହିବେ କି କପିଲ ମିଶ୍ର ଏବଂ ପ୍ରବେଶ ବର୍ମା, ଯାହାକୁ ଲୋକ ଲାଇଭ୍ ଦେଖିଛନ୍ତି ଗୁଲି କର ଗଦ୍ଦାରଙ୍କୁ, ତାଙ୍କୁ ଜେଲରେ ଭର୍ତ୍ତି କରିବାକୁ କହିବେ କି? ମୁଁ ଚ୍ୟାଲେଞ୍ଜ କରୁଛି।
ଓକେ
ଆଜ୍ଞା, ମୁଁ ଚ୍ୟାଲେଞ୍ଜ କରୁଛି। ଯୋଉ ଆପଣ କ୍ଷଣ କ୍ଷଣକେ ପ୍ରତ୍ୟେକ ଦଳର ନେତାଙ୍କୁ
ଦେଶର ସିକ୍ୟୁରିଟିର କଥା,
ଆପଣଙ୍କ ଦଳର ନେତା ଭାରତ ସାରାରେ ସବୁ ଦଳର ସାର୍ଟିଫିକେଟ ବାଣ୍ଟନ୍ତି, ଟିକେ ଆପଣଙ୍କ ଦଳର ଯୋଉ ପାର୍ଶ୍ୱଦ, ଆପଣଙ୍କ ଦଳର ଯୋଉ ବିଧାୟକ ମାନେ
ଆମେ କହୁଛୁ ତାହିର ହୁସେନକୁ ଆମେ କହୁଛୁ ତାହିର ହୁସେନକୁ ଜେଲରେ ଆପଣମାନେ
ଆପଣ ତାଙ୍କୁ ଆଣିକି ହ୍ୟାଣ୍ଡ ଓଭର କରୁନାହାନ୍ତି ପାଖରେ। ଏତେ ଆପଣଙ୍କର ନେତା ସଚ୍ଚା, ତାଙ୍କୁ ପୋଲିସ ପାଖରେ ହ୍ୟାଣ୍ଡ ଓଭର କରନ୍ତୁ ଏବଂ ନିଜେ ଦଙ୍ଗା ପାଇଁ ଦାୟୀ ହେଇକି ଦଙ୍ଗା ଆଜ୍ଞା ଲୋକ କ୍ଷମା କରିବେନି, ଭଗବାନ କ୍ଷମା କରିବେନି। ଆପଣଙ୍କ ନିଜର ରାଜନୀତି ବଞ୍ଚେଇବା ପାଇଁ ଆପଣ ଏଭଳିଆ ଦଙ୍ଗା କରିବେ, ହତ୍ୟା କରିବେ।
କପିଲ ମିଶ୍ର, ପ୍ରବେଶ ବର୍ମାକୁ କହିବେ କି? ଆପଣ ପୋଲିସକୁ ନିର୍ଦ୍ଦେଶ ଦେବେ କି?
ଏଫଆଇଆର ଲଞ୍ଚ କରିବା ପାଇଁ
ପ୍ରବେଶ ବର୍ମା ଘରେ ବୋମା ମିଳିନି, ବୋମା ମିଳିଛି ଆମ ଆଦମୀ ପାର୍ଟିର ପାର୍ଷଦ ଘରେ, ଆମ ଆଦମୀ ପାର୍ଟିର ବିଧାୟକ ମାନଙ୍କ ଘରେ। ଆଜ୍ଞା, କୋଉ ବିଧାୟକ ମାନେ, କୋଉ ପାର୍ଷଦ ମାନେ ଏଥିରେ ସାମିଲ ଅଛନ୍ତି, ସେମାନେ ସାମ୍ନାକୁ ଆସନ୍ତୁ, ତାଙ୍କୁ ଦଳ ସାମ୍ନାକୁ ଆଣୁ। ପ୍ରବେଶ ବର୍ମା ଘରେ ପ୍ରବେଶ ବର୍ମା ଘରେ
ତାହିର ହୁସେନକୁ ଆରେଷ୍ଟ କର। ଅରବିନ୍ଦ କେଜରିୱାଲ କହିଛନ୍ତି ଆରେଷ୍ଟ କର।
ପ୍ରବେଶ ବର୍ମା ଘରେ ବମ୍ ମିଳିନି। ଏଇ ଦଙ୍ଗାରେ ମନୋରଞ୍ଜନ ବାବୁ, ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଏଇ ଦଙ୍ଗାରେ ଆମ ଆଦମୀ ପାର୍ଟି, କଂଗ୍ରେସ ଏବଂ ବାମପନ୍ଥୀ ଦଳ ଯୋଉମାନେ
ଆମ ଆଦମୀ ପାର୍ଟି, କଂଗ୍ରେସ ଆଉ ବାମପନ୍ଥୀ
ଶରଣାର୍ଥୀମାନଙ୍କୁ ନାଗରିକତା ଦେବାକୁ ସହିପାରୁନାହାନ୍ତି।
ଓକେ
ଆଜ୍ଞା, ଦଙ୍ଗା ସମ୍ପର୍କରେ ଯେତେବେଳେ ବିଜେପିର ବନ୍ଧୁମାନେ କୁହନ୍ତି, ମତେ ଲାଗେ ଯେ ଜଗତ କେବଳ ଜନେ ହସିବେ। କାରଣ ଆପଣ ଦେଖିବେ ତମାମ ଦଙ୍ଗାର ଯୋଉ କ୍ରୋନୋଲୋଜି, ଯୋଉ ହିଷ୍ଟ୍ରି କହୁଛି, ଭାଗଲପୁରଠୁ ଆରମ୍ଭ କରି ଅଯୋଧ୍ୟା ଯାଏ, ଭାଗଲପୁର ଠାରୁ ଆରମ୍ଭ କରି ଅଯୋଧ୍ୟା ଯାଏ ଏବଂ ଗୁଜରାଟଠୁ ଆରମ୍ଭ କରି ଦିଲ୍ଲୀ ଯାଏ, ଏ ଯୋଉ ବାନର ସେନା ତଥା କଥିତ ଯୋଉ ଗୈରିକ ଗୁଣ୍ଡା ବାହିନୀ ଯୋଉ ଆତଙ୍କ ଚଲେଇଛନ୍ତି ଆଜ୍ଞା, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଲଜ୍ଜା ଲାଗିବା କଥା।
ଲଜ୍ଜା ଲାଗିବା କଥା ଗୃହମନ୍ତ୍ରୀଙ୍କୁ, ସେ ଲାଜ ଲାଗିବା କଥା, ସେ ଆସି କାଲି ଓଡ଼ିଶାରେ କ୍ଷମା ମାଗିବା କଥା ଯେ ଏତେ ବିଫଳ ହେଇଛନ୍ତି, ବ୍ୟର୍ଥ ହେଇଛନ୍ତି। ଦିଲ୍ଲୀରେ ତାଙ୍କ ନାକ ନିଶ ତଳେ ଯଦି ଏଭଳି କାଣ୍ଡ ଚାଲୁଛି ଏବଂ he has become a mute spectator, ଗୋଟିଏ ଟ୍ୱିଟ୍ ମଧ୍ୟ କରିପାରିଲେ ନା, ତାଙ୍କ ତୁଣ୍ଡ ଫିଟିଲା ନାହିଁ। କାରଣ ସେମାନେ ଟ୍ରମ୍ପକୁ ସ୍ୱାଗତରେ ଏତେ ଉଲ୍ଲସିତ ହେଇଥିଲେ, ଗୋଟେ ଧୃତ ରାଷ୍ଟ୍ରର ଧୃତରାଷ୍ଟ୍ରୀ ଆଲିଙ୍ଗନକୁ ଯେ ନିଜର ସାଫଲ୍ୟ ବୋଲି ଭାବୁଛନ୍ତି। ଯେତେବେଳେ ଲୋକ ମରୁଛନ୍ତି ଆଜ୍ଞା, ଆମେ ଶୁଣିଥିଲୁ, ଇତିହାସରେ ପଢିଛୁ, ରୋମ ନଗରୀ ଜଳିଲା ବେଳେ ନିରୋ ବଂଶୀ ବାଦନ କରୁଥିଲେ। ଏ ଯୋଉ ନିରୋର ଯୋଉ ଏଡିସନ, ଭାରତୀୟ ଏଡିସନ ମାନଙ୍କୁ ଆମେ ଦେଖୁଛୁ, ଯୋଉମାନେ ଯେତେବେଳେ ଲୋକ ରକ୍ତରେ ରକ୍ତସ୍ନାତ ହେଇଛି ରାସ୍ତା, ଯେତେବେଳେ ଘରେ ବସିକରି ଲୋକମାନଙ୍କୁ ହତ୍ୟା କରାଯାଉଛି, ଯେତେବେଳେ ପ୍ରୋଭୋକେଟିଭ ସ୍ଲୋଗାନ ଦିଆଯାଉଛି, ଯେତେବେଳେ ବ୍ରୁଟାଲିଟିର ଚରମ ସୀମାରେ ପୋଲିସ ବାହିନୀ ଅଛି, ସେତେବେଳେ ଏମାନେ ସାର୍ଟିଫିକେଟ ଦେବେ?
ଧାର୍ମିକ ଆଧାରରେ ଦେଶକୁ ବିଭାଜନ କିଏ କରିଥିଲା? 84 ମସିହାରେ ଧାର୍ମିକ ଆଧାରରେ ଦଙ୍ଗା କିଏ କରାଇଥିଲା? ଇଏ ଭାରତବାସୀଙ୍କୁ ଭଲ ଭାବରେ
ଦଙ୍ଗାର କ୍ରୋନୋଲୋଜି ପଢନ୍ତୁ ଆଉ ଦଙ୍ଗାର ଇତିହାସ ପଢନ୍ତୁ। କୋଉମାନେ ଦିଲ୍ଲୀ ଦଙ୍ଗା କହୁଥିଲେ, ଦିଲ୍ଲୀ ଦଙ୍ଗା କଥା କହୁଥିଲେ 84 ମସିହାରେ, ମୁଁ ସିଧାସଳଖ କହି ରଖିବାକୁ ଚାହେଁ, ଦଙ୍ଗାର ପରଦିନ ହିନ୍ଦୁସ୍ତାନ ଟାଇମ୍ସର ଯୋଉ ନ୍ୟୁଜ ବାହାରିଛି, 17 ଜଣ ବିଜେପିର ନେତା, ବଜରଙ୍ଗ ଦଳର ନେତା ଶିଖ ମାନଙ୍କୁ ଗୋଡେଇ ଗୋଡେଇ ହତ୍ୟା କରୁଥିଲେ, ସେମାନେ ଜେଲରେ ଅଛନ୍ତି, କେସ୍ ଚାଲିଛି, ସେ କଥା ପଢନ୍ତୁ। ଆଉ 70 ବର୍ଷର ଇତିହାସ, ଗଣିତ ଶିକ୍ଷା କରନ୍ତୁ ଆଜ୍ଞା, 70 ବର୍ଷ ନୁହେଁ। ଆପଣ ବାଜପେୟୀ ଥିଲେ କେତେ ବର୍ଷ? ଆପଣଙ୍କର ମୋଦି ୱାନ୍ କେତେ?
ଓକେ। ଅମିୟ ବାବୁ, 84 ମସିହା ଦଙ୍ଗାରେ ଏବେ ବି କଂଗ୍ରେସର ନେତାମାନେ କେସ୍ ଲଢୁଛନ୍ତି, ବାରମ୍ବାର ଜେଲ୍ ଯାଉଛନ୍ତି, ବେଲ୍ରେ ଆସୁଛନ୍ତି। ତେଣୁ ରାଜନୀତିରେ ଏ ଯେଉଁ ଦଙ୍ଗାର କଥା ଆମେ ଦେଖୁଛୁ, ଆମ୍ ଆଦମୀ ପାର୍ଟିର ନେତା ଆଜି ତ ଏଇଭଳି ଏକ ଅଭିଯୋଗକୁ ସାମ୍ନା କରୁଛନ୍ତି, ଯାହାଙ୍କ ଘର ଉପରୁ ପେଟ୍ରୋଲ ବମ୍ ବାହାରୁଛି, ଏବଂ ଆପଣଙ୍କ ନେତା 1984 ମସିହାରେ ଦଙ୍ଗାର କଥା ବି ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ଭାରତୀୟ ଜନତା ପାର୍ଟିର ଗୁଜୁରାଟ ଦଙ୍ଗା ଆଉ ଦିଲ୍ଲୀ ଦଙ୍ଗା ଏ ନିଶ୍ଚିତ ଭାବରେ ରହିବ।
ଅଯୋଧ୍ୟା ଦଙ୍ଗା, ବମ୍ବେ ଦଙ୍ଗା, ଭାଗଲପୁର ଦଙ୍ଗା, ଦଙ୍ଗାର ପୁରା ଇତିହାସ ଆଜ୍ଞା। ଆପଣ ଧୁଆମୂଳା ଅଧୁଆମୂଳା ସମାନ କଲେ ହବନି। ଯୋଉ ଦଳ ବିଧିବଦ୍ଧ ଭାବରେ, ଯୋଜନାବଦ୍ଧ ଭାବରେ, ଆଦର୍ଶଗତ ଭାବରେ ଧର୍ମୀୟ ଧ୍ରୁବୀକରଣର ହିଁ ରାଜନୀତି କରିବାକୁ ଚାହେଁ, ଯେ ହିନ୍ଦୁ ରାଷ୍ଟ୍ର କରିବାକୁ ଚାହେଁ, ଯେ ଭାରତବର୍ଷର ସମ୍ବିଧାନକୁ ସମ୍ମାନ ଦିଏ ନା, ଯେ ଭାରତବର୍ଷ ଧର୍ମନିରପେକ୍ଷତା ଗୋଟେ ବୋଝ ବୋଲି କୁହେ, ସେମାନେ ହିଁ ପରୋକ୍ଷରେ କୁହନ୍ତି। ଗୋଟେ ଅନନ୍ତ ହେଗଡ଼େ ମନ୍ତ୍ରୀ ଥିଲେ ଆଜ୍ଞା, କହିଲେ ଆମେ ଆସିଛୁ କେବଳ ସମ୍ବିଧାନକୁ ବଦଳାଇବା ପାଇଁ। ଏଭଳି ଲୋକଙ୍କ ଠାରୁ ଆଜ୍ଞା ସାର୍ଟିଫିକେଟ ଦୟାକରି କରନ୍ତୁ। Delhi police, home Department, Delhi police main culprit, home department କଣ କରୁଥିଲା?
last comment.
ବ୍ୟର୍ଥତା ସ୍ୱୀକାର କରନ୍ତୁ।
ରଙ୍ଗାବାବୁ, ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଯେ ଆମ୍ ଆଦମୀ ପାର୍ଟି ପାଇଁ ହଁ।
ମୁଁ ଗୋଟିଏ ଲାଇନ କହିବି। ଗୋଟିଏ ଲାଇନ କହିବି। ମୋର ଗୋଟିଏ ଲାଇନ।
କୁହନ୍ତୁ।
ଗୋଟିଏ ଲାଇନ କହିବି କେବଳ। ଆପଣ ଦେଖିଛନ୍ତି, ତାହିର ହୁସେନକୁ ପୋଲିସ କଷ୍ଟଡିରେ ସେ ରଖିଛନ୍ତି। ମୋର ଗୋଟିଏ କଥା, ତାଙ୍କ ଛାତ ଉପରୁ ପେଟ୍ରୋଲ ପମ୍ପ ମିଳିଲା, ଏଇଟା କେମିତି ହେଲା? 24 ଘଣ୍ଟା ପର୍ଯ୍ୟନ୍ତ ସେଠି ପୋଲିସ ପହଞ୍ଚିଲାନି। ସବୁ ଟିଭି କ୍ୟାମେରା ମାନେ ସେଠି ବୁଲିକି ଦେଖୁଛନ୍ତି, ସେ ପେଟ୍ରୋଲ ପମ୍ପ ଜବତ କରିବାକୁ ପୋଲିସ ଆସିଲାନି, କେବଳ ଟିଭି ବାଲା ପହଞ୍ଚିଲେ। ଏତେ ବଡ଼ ପ୍ରମାଣ ଯଦି ଅଛି, ତାହେଲେ ପୋଲିସ ତ ପହଞ୍ଚିଥାନ୍ତା। ପୋଲିସ ଏପର୍ଯ୍ୟନ୍ତ ସନ୍ଧ୍ୟା ପର୍ଯ୍ୟନ୍ତ ତାହିର ହୁସେନକୁ କଣ୍ଟାକ୍ଟ କରିନି, କେବଳ ଟିଭି କ୍ୟାମେରା ପହଞ୍ଚୁଛି। କିନ୍ତୁ ମୁଁ ତାକୁ ଡିଫେଣ୍ଡ କରୁନି। ଆମ ନେତା କହୁଛନ୍ତି ତାଙ୍କୁ ଆରେଷ୍ଟ କର। ମୁଁ କହୁଛି, ବର୍ତ୍ତମାନ ଶାନ୍ତି ପାଇଁ, ଲୋକଙ୍କ ବିଶ୍ୱାସ ଭାଜନ ପାଇଁ, ଧର୍ମ ନିରପେକ୍ଷତା ପାଇଁ, ଉପରେ ଲୋକଙ୍କର ଆସ୍ଥା ଫେରିବା ପାଇଁ, ମନୋଜ ତିୱାରୀ ନିଜେ କହିସାରିଲାଣି କପିଲ ମିଶ୍ରଙ୍କୁ ଦଳରୁ ବାହାର କର। ଏପର୍ଯ୍ୟନ୍ତ କାହିଁକି ତାକୁ କୁହାଯାଉନି ଯେ ପୋଲିସକୁ ହ୍ୟାଣ୍ଡ ଓଭର?
Okay, last comment.
କାହିଁକି କୋର୍ଟରେ ଡିଫେଣ୍ଡ?
ଲାଷ୍ଟ କମେଣ୍ଟ।
କପିଲ ମିଶ୍ର କାହିଁକି ଡିଫେଣ୍ଡ?
ଶ୍ରୀଯୁକ୍ତ ତ୍ରିପାଠୀ, ଯେ ପ୍ରକୃତରେ ଆପଣଙ୍କ ଦଳର ନେତାମାନେ ଯେଉଁମାନେ ଉତ୍ତେଜନା ସୃଷ୍ଟି କରିଛନ୍ତି, ଭାଷଣ ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ କି ନୁହେଁ?
ମନୋରଞ୍ଜନ ବାବୁ, ମୁଁ ଗୋଟିଏ ମାତ୍ର ନିବେଦନ କରିବା ପାଇଁ ଚାହେଁ ଆପଣଙ୍କ ଜରିଆରେ, ଯୋଉ ବିରୋଧୀ ଦଳମାନେ ସିଏଏ କୁ ନେଇ ନିଜର ରାଜନୈତିକ ବୁଡି ଯାଉଥିବା ଅସ୍ତିତ୍ୱକୁ ବଞ୍ଚେଇବା ପାଇଁ ଲୋକମାନଙ୍କୁ ହତ୍ୟା କରିବା ପାଇଁ ପଛଉନାହାନ୍ତି, ମୋର ଗୋଟିଏ ମାତ୍ର ନିବେଦନ, ମୁଁ ହାତ ଯୋଡ଼ିକି ନିବେଦନ କରୁଛି ଭାରତବାସୀଙ୍କୁ, ଆପଣ ଏଭଳିଆ ବିଭ୍ରାନ୍ତ କରନ୍ତୁ ନାହିଁ।
ଆପଣ ଆଗ ଜେଡିୟୁକୁ ନିବେଦନ କରନ୍ତୁ, ଅକାଳୀ ଦଳକୁ ନିବେଦନ କରନ୍ତୁ ଆଜ୍ଞା।
ସିଏଏ ନାଗରିକତା ଦେବା ପାଇଁ ନାଗରିକତା ନେବା ପାଇଁ ନୁହେଁ, ଏଭଳିଆ ଆମ୍ ଆଦମୀ ଭଳିଆ ପାର୍ଟି, କଂଗ୍ରେସ ପାର୍ଟି ଏବଂ ଯୋଉ ବାମପନ୍ଥୀ ଦଳ
ଅକାଳୀ ଦଳ, ଜେଡିୟୁ, ଆପଣଙ୍କ ପାର୍ଟି। ତାଙ୍କୁ ଆଗ ନିବେଦନ କରନ୍ତୁ। ଆପଣଙ୍କର ଏନଡିଏର ସହଯୋଗୀ ଦଳମାନଙ୍କୁ ନିବେଦନ କରନ୍ତୁ।
ବିକାଶର ରାଜନୀତିରେ ସାମିଲ ହୁଅନ୍ତୁ।
ବିକାଶର ରାଜନୀତିରେ ସାମିଲ ହୁଅନ୍ତୁ। ବହୁତ ଧନ୍ୟବାଦ ଟଙ୍କା ବାବୁ, ଶ୍ରୀଯୁକ୍ତ ପ୍ରଧାନ ଏବଂ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ବିଷୟରେ ବୁଝାନ୍ତୁ।